ଡେଞ୍ଜରିୟସ୍ ରାସ୍ତା କହି ଦେଖ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆମେ ସକାଳୁ ସକାଳୁ ମନାଲିରେ ପୁରା ବାହାରିକି ରେଡ଼ି ହେଇସାରିଲୁଣି। ତ ଦେଖିପାରୁଥିବେ ଆମର ପୁରା କଷ୍ଟ୍ୟୁମ୍, କାରଣ ଏଠି ଥଣ୍ଡା -6 ଡିଗ୍ରୀରେ ଅଛି। ତ ଚାଲନ୍ତୁ, ଏବେ ଆମେ ଯିବା ବରଫ ଜାଗାକୁ। ଏବେ ଆମେ ଗାଡ଼ି ଫାଡ଼ି ସବୁ ବୁକିଂ କରିଦେଇଛୁ। ବରଫ ଜାଗାକୁ ଯେଉଁ ଯିବା, ସେଠି ବହୁତ ସାରା ଏନ୍ଜୟ କରିବା। ତ ଭାଇମାନେ, ସକାଳୁ ସକାଳୁ ୱେଦର ଦେଖିପାରୁଥିବେ, ପୁରା କୋଲ୍ଡ କୋଲ୍ଡ ୱେଦର ଅଛି। ତ ଆମ କାର୍ ଆସିକି ସାୟଦ ପାର୍କିଂରେ ଛିଡ଼ା ହେଇଥିବ। ତ ଆମେ ଜଲ୍ଦି ଜଲ୍ଦି ଯିବା। ତ ଏପଟେ କାର୍ର ହିଁ ସବୁ ଯିବା ଆସିବା କରନ୍ତି, କାରଣ ସେପଟ ଜାଗାକୁ ବସ୍ ଆଲାଉ ନାହିଁ, ବସ୍ ସ୍ଲିପ୍ କରିବ ସେପଟେ। ତ ସେଥିପାଇଁ କାର୍ରେ ହିଁ ବାଧ୍ୟ ହେଇକି ବୁକିଂ କରିବାକୁ ପଡ଼ିବ। ତ ଆଉ ଡେରି କରିବାନି, ଚାଲନ୍ତୁ। ସକାଳୁ ଦେଖିପାରୁଥିବେ ୱେଦର କେମିତିକା ଅଛି ମନାଲିରେ। ଭାଇ ସାହେବ, ଆମର ଟ୍ୟାକ୍ସି ଦେଖ, ଏଇ ଟ୍ୟାକ୍ସିଟା। ତ ଚାଲ ଯିବା। ଦେଖିପାରୁଥିବେ, ଆମେ ଫାଇନାଲି କାର୍ରେ ବସି ସାରିଛୁ। ତ ବାବୁକୁ ଦେଖିପାରୁଥିବେ, ଆମର ବଡ଼ ବାବୁ। ତ ଯେମିତି ଦେଖିପାରୁଥିବେ, ସ୍ନୋ ଡ୍ରେସ୍ ଆମେ ପିନ୍ଧିକି ଫୁଲ୍ ପୁରା ରେଡ଼ି ହେଇସାରିଛୁ। ତ ଉପରେ ଦେଖିପାରୁଥିବେ ବରଫ। ତ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଯେତେ ଆମେ ପାଖକୁ ଯାଉଛୁ, ଉପରେ ବରଫ ଦେଖିପାରୁଥିବେ, ପୁରା ମସ୍ତ ମସ୍ତ ପୁରା ବରଫ। ଭାଇ ସାହେବ, ଯେତେ ଉପରକୁ ଯାଉଛି ମାନେ ଥଣ୍ଡା ବି ଲାଗୁଛି। ଗାଡ଼ି ଭିତରେ ଏତେ ଥଣ୍ଡା ଲାଗୁନି, ଗାଡ଼ି ବାହାରକୁ ଗଲା ବେଳକୁ ହାତରେ ଗ୍ଲୋଭ୍ସ ନ ପିନ୍ଧିକି ରହିହେବନି। ତ ଆଗକୁ ଚାଲ, ବହୁତ ସାରା ମଜା ହେବ।
दुंदी ब्रिज है।
दुंदी ब्रिज मतलब?
जगह का नाम है दुंदी ना, दुंदी।
अच्छा, जगह का नाम है दुंदी ब्रिज। ତ ଦେଖିପାରୁଥିବେ ସାଇଡ଼ରେ କେମିତି ବରଫ ପଡ଼ୁଛି। ଭାଇ ସାହେବ, ଏମିତିଆ ଜାଗାକୁ ଆସିବେ, କିନ୍ତୁ ଦେଖିପାରୁଥିବେ ଝରଣା ବି ବରଫ ହେଇଯାଇଛି। ଏମିତି ଜାଗାକୁ ଆସିବେ ଏକ୍ସପ୍ଲୋର କରିବା ପାଇଁ, କିଛି ଆଡ଼ଭେଞ୍ଚର ତ ଦେଖିବାକୁ ମିଳିବ। ମାନେ ଉପରେ ବରଫ ଜମିଛି। ତ ମୋତେ କାର୍ର ବସି ବସି ପୁରା ବାନ୍ତି ଉଠେଇଲାଣି ପୁରା। ତ ଦେଖିବା, ମୋର କାର୍ର ବସିବାର ଅଭ୍ୟାସ ଅଛି, ବଟ୍ ଡୋର୍ ଫୋର୍ ଦେଇଦେଲା ବେଳକୁ ପୁରା ଅଣନିଶ୍ୱାସୀ ଟାଇପ୍ର ହେଇଯାଉଛି। ତ ଏପଟେ ଯେଉଁ ବରଫ ଜାଗାକୁ କି ସିନେରୀ ଭାଇ ସାହେବ! ଏଇଠୁ ଦେଖିପାରୁଥିବେ, ବରଫ ଦେଖିପାରୁଥିବେ। ଓ ଭାଇ, ସିନେରୀ ମସ୍ତ, ଆଉ କ'ଣ ଦରକାର? ଇଲେକ୍ଟ୍ରିକ୍ କାମ ଏପଟେ ସବୁ ହେଉଛି। ତ ବର୍ତ୍ତମାନ ଆମେ ଆସିକି ଏଇ ଜାଗାଟିର ପ୍ଲେସ୍ ହେଉଛି ସୋଲାଙ୍ଗ ଭ୍ୟାଲି। ତ ଏଇ ଜାଗାଟିରେ ଆସି ବର୍ତ୍ତମାନ ଆମେ ପହଞ୍ଚିଲୁ। ତ ଉପରେ ଦେଖିପାରୁଥିବେ ପାରାଗ୍ଲାଇଡ଼ିଂ କରୁଛନ୍ତି ଉପରେ। ତ ପାରାଗ୍ଲାଇଡ଼ିଂ ଭାଇ ପର୍ ପର୍ସନ୍ 1000 ଟଙ୍କା। ତ ଦିମାଗ ଖରାପ ଏପଟେ ରେଟ୍। ତ ଏପଟେ ସବୁ ଆକ୍ଟିଭିଟି କରିବା ପାଇଁ ଅଛି ସେ ସାଇଡ଼୍ରେ। ଆଉ ତ ଏପଟେ ଗୋଟେ ଲଙ୍ଗ ଫିଲ୍ଡ ଅଛି ପାରାଗ୍ଲାଇଡ଼ ଲ୍ୟାଣ୍ଡିଂ ପାଇଁ। ତ ଦେଖିପାରୁଥିବେ ପାରାଗ୍ଲାଇଡ଼ିଂ ସବୁ କରୁଛନ୍ତି, କେତେ ଉଞ୍ଚା ଯାଏଁ ସବୁ ପଳେଇ ଯାଉଛନ୍ତି। ଆମେ ତ, ମୁଁ ଗଲେ ଭାଇ ମୋର ଫାଟିଯିବ ଚତୁର୍ଫାଳ। ତ ମୋର ଯିବା ଆବଶ୍ୟକ ନାହିଁ। ତ ଦେଖିପାରୁଥିବେ ଏଇ ଏଠି ବି ଯାଉଛନ୍ତି, ଏଠି ଜିପ୍ ଲାଇନ୍ ସାହାଯ୍ୟରେ ଯାଉଛନ୍ତି ବସିକି ସବୁ ବୁଲିବା ପାଇଁ। ଭାଇ ସାହେବ, କେତେ ଉଞ୍ଚା ଯାଏଁ ଉଠି ଯାଉଛନ୍ତି ସବୁ। ଭାଇ ସାହେବ, କେତେ କେତେ ଉଞ୍ଚା ଯାଏଁ ପାରାଗ୍ଲାଇଡ଼ିଂ କରୁଛନ୍ତି। ତ ଆମେ ପାରାଗ୍ଲାଇଡ଼ିଂ କଲେ ଆମର ପୁରା ଚାଲିଯିବ ସବୁ। ତ ଆମେ ଆଉ କରିବା କିଛି ଆବଶ୍ୟକ ବି ନାହିଁ। ବର୍ତ୍ତମାନ ଏଠି ଯେମିତି ଦେଖିପାରୁଥିଲେ, ଏପଟେ ଏତେ ଥଣ୍ଡା ନାହିଁ। ତ ଥଣ୍ଡା ଯଦି ଅଛି ଉପରେ ଅଛି, ତ ଉପରକୁ ଯାଇକି ଦେଖିବା। ତ ଏପଟେ ଖାଲି ପାରାଗ୍ଲାଇଡ଼ିଂ କରୁଛନ୍ତି ଆଉ ଆମର ଜିପ୍ ଲାଇନ୍ରେ ଯାଉଛନ୍ତି, ଆଉ ସବୁ ବଞ୍ଜି ଜମ୍ପିଂ ସବୁ ଏପଟେ ଅଛି। ଆଉ ଏପଟେ କ'ଣ ଆମର ନନ୍ଦୀ ବାବା ଉପରେ ବସିକି ସବୁ ଚଢ଼ୁଛନ୍ତି, ଇଏ କରୁଛନ୍ତି। ବଟ୍ ଆମେ ସେ ଭୁଲ କରିବାନି। ତ ସିଧା ଚାଲ ଉପରକୁ ଯିବା। ଦେଖିପାରୁଥିବେ ଆମର ନନ୍ଦୀ ବାବା, ମାରିବେ ଯଦି ଯିବ, ଉଡ଼ିଯିବ ସିଧା।
ତ ଦେଖିପାରୁଥିବେ, ଏଇଟା ହେଲା ଆମର ଅଟଲ ଟନେଲ। ତ ଦେଖିପାରୁଥିବେ, ଏଇ ଟନେଲଟା ଆମର ମାନେ ସବୁଠାରୁ ମନାଲିର ଲଙ୍ଗେଷ୍ଟ ଟନେଲ। ଆମର 9 କିଲୋମିଟର ଯାଏ ଏମିତିକା ଅନ୍ଧାରରେ ଯିବାକୁ ପଡ଼ିବ। ପୁରା ବରଫ ଏପଟେ ଦେଖିପାରୁଥିବ। ଆମେ ସେ ପାହାଡ଼, ଯୋଉ ପାହାଡ଼ ଦେଖୁଥିଲେ, ସେ ପାହାଡ଼ କ୍ରସ୍ କରିକି ଆମେ ଏପର୍ଯ୍ୟନ୍ତ ଆଇଲେ। ରେଣ୍ଟର ସବୁ କାର ମିଳୁଛି ଏପଟେ।
जय माता।
ତ ଦେଖନ୍ତୁ, ଖାଲି ବରଫ ସବୁଆଡ଼େ। ତ ଭାଇମାନେ, ଆପଣ ଯଦି ଦେଖା ନହେଉଥିବ ତ ଦେଖି ନିଅନ୍ତୁ, ମାଇନସ୍ କେତେ ଡିଗ୍ରୀ ସେଲସିୟସରେ ଅଛି। -18 ଡିଗ୍ରୀ ସେଲସିୟସରେ, ମାନେ କେଉଁ ପ୍ରକାର ଥଣ୍ଡା ଜାଣିପାରୁଥିବେ। ତ ଏପଟେ ବରଫ ଦେଖିପାରୁଥିବେ କେମିତିକା। ତ ଏଇ ଟିକେ ରାଜମା ଚାଉଳ ଟିକେ ମାଡ଼ କରିଦେବା। ମାଡ଼ କରିଦେଇକି ତାପରେ ଆଗକୁ ଆହୁରି ବୁଲତେ ଯିବା। ତ ହାତ ଦେଖିପାରୁଥିବେ, ପୁରା ହାତ ପୁରା ସିଠା ପୋଡ଼ି ହେଉଛି। ମାନେ ଏତେ ପୁରା ଗରମ, ମାନେ ଥଣ୍ଡା ଏତେ ଲାଗୁଛି, ମାନେ ଗରମର ପ୍ରଶ୍ନ ଉଠୁନି। ଏପଟେ ସବୁ ଜାଗା ଥଣ୍ଡା। ତ ଆମେ ଏତେ ସାରା ଜ୍ୟାକେଟ୍ ପିନ୍ଧିକି ବି ଆମକୁ ଥଣ୍ଡା ଲାଗୁଛି। ଏକୁ ୟା କଷ୍ଟ୍ୟୁମ୍ ଦେଖିପାରୁଥିବ, ପୁରା ବଣ ଭାଲୁ। ତ ଦେଖିପାରୁଥିବେ, ଏପଟେ ରାଜମା ଚାଉଳ ଆସିଛି। ତ ରାଜମା ଚାଉଳ ଟିକେ ମାଡ଼ କରିଦେବା। ଏପଟେ ପିଆଜି ଖାଇଦେଇଛି, ଖାଇଦେଇକି ଯିବା। ବ୍ଲାକ୍ ଆଇସ୍ ଏଠି, ମାନେ ଗୋଡ଼ ଫୋଡ଼ ପଡ଼ିବ ମାନେ ପୁରା ଖସିଯିବ। ତ ସେଥିପାଇଁ ସେମାନେ କହୁଛନ୍ତି କି ବାଇକ୍ ନ ନେଇକି ଯିବା ପାଇଁ। ତ ଚାଲ, ଆହୁରି ଆଗକୁ ଦେଖିବା ବରଫରେ। ତ ଦେଖିପାରୁଥିବେ, ପୁରା ପୁରା ବରଫ ଜମିକି ଅଛି, ଅଲଗା ପ୍ରକାର। ତ ଦେଖିପାରୁଥିବେ, ଆମେ ଏବେ ଯିବା ବରଫ ଭିତରକୁ ଟିକେ। ତ ଏଠି ସେମିତିକା ବରଫ ନୁହେଁ ଯେ ଗୋଡ଼ ଗଳିଯିବ, ବଟ୍ ଏଠି ସବୁ ଜମିକି ଅଛି, କିନ୍ତୁ ଗୋଡ଼ ଖସରିବାର ସମ୍ଭାବନା ପ୍ରବଳ। ମାନେ ପାଣି ଠୁପେ ବୋହିବ ମାନେ ଜମିଯିବ। ଭାଇ ସାହେବ, ଅଲଗା ପ୍ରକାର ଫିଲିଙ୍ଗସ୍। ଏସବୁ ଦେଖିପାରୁଥିବେ, ଜମି, ଭାଇ ସାହେବ, ଗୋଡ଼ କୋଉଟା ଖସୁଛି ଦେଖିପାରୁଥିବେ। ଏଇଠି ମୁଁ ଗୋଡ଼ ରଖିଥିଲି, ସିଧା ଖସିଲା। ର ଷ୍ଟାର୍ଟିଂ ହେଲା ୟାର ଛଟା ଛୁଟି, ଦେଖିପାରୁଥିବେ। ଓ ଭାଇ,
खत्म।
ଏଠି ପୁରା ରିସ୍କ, ଆସ୍ତେ ଆସ୍ତେ ପାଦ ପକେଇ ଯାଇତେ ପଡ଼ିବ। ଯଦି ଜୋରସେ ଯଦି ପାଦ ପକେଇ ତାହେଲେ ଯିବ। ଭାଇ ସାହେବ, ଭାଙ୍ଗୁଛି ବରଫ, ପାଣି ଉପରେ ଚାଲୁଛି ରେ ଭାଇ। ଦେଖିପାରୁଥିବେ, ଏଇଠି ପାଣି ବାହାରିଛି। ଏଇଠି ଦେଖିବି ପାଣି ବାହାରିଛି। ଆସ୍ତେ ଆସ୍ତେ ଆଗକୁ ଯାଇତେ ପଡ଼ିବ। ସେ ସବୁ ଚାଲିଛି ଏଠିକା ଲୋକାଲ ଲୋକ ଯୋଉଟା ସେଇଟା ଚାଲିଛି। ତ ତଳେ ସବୁ ପାଣି ଅଛି, ଉପରେ ଜମିଛି ବରଫ। ତ ଦେଖିପାରୁଥିବେ କେମିତିକା ଆଡ଼ଭେଞ୍ଚର ହେଉଛି ଆମର ଏପଟେ। ମାନେ ଚାଲି ଚାଲିକା ଲୋକମାନେ ସେପଟିକି ଗଲେଣି, ତ ଆମେ ଆହୁରି ଆଗକୁ ବି ଯିବା। ତ ଆମ କାର୍ ସେଇ ମଝିରେ ଅଛି। ଏଇଠୁ ଟିକେ ଦେଖିବେ, ଗୋଡ଼ ଟିକେ ଖସରିବ ମାନେ ସିଧା କୋଉଠି ଯାଇ ପଡ଼ିବେ। ତ ସାବଧାନରେ ଯାଇତେ ପଡ଼ିବ ଏଠି, କାରଣ ସ୍କିଟ୍ ପ୍ରବଳ ହେଉଛି। ଓ ବାବାରେ, ସେ ଦେଖିପାରୁଥିବେ, ଖସରିକି ଗୁଦଗା ଦେଇକି ପଡ଼ିଛି। ତ ଚାଲ ଉଠିକି ଯିବା।
ଉଠି ବି ହଉନି ଠିକ ସେ, ଗୋଡ଼ ଖସୁଛି। ଫିଙ୍ଗୁନା ଫିଙ୍ଗୁନା, କ୍ୟାମେରା ଅଛି, ଫିଙ୍ଗୁନା ଫିଙ୍ଗୁନା, କ୍ୟାମେରା ଅଛି। ହାରାମଜାଦା, ଦେଖିକି ଖସିରିବ ବୁବୁ, ଖସିରିବ ବୁବୁ, ଖସିରି ମାନେ ସିଧା ତଳକୁ ଦେଖିକି ସମ୍ଭାଳିକି ଯାହା କରୁଛୁ କର। ଏ ନା ନା ନା।
କ୍ୟାମେରା କାଢ।
ନା ନା।
କ୍ୟାମେରା କାଢ।
ନା, କ୍ୟାମେରା ମୁହଁକୁ ଫିଙ୍ଗୁଛୁ କାହିଁକି? ଭାଇ ମାନେ, ବରଫ ଦେଖିପାରୁଥିବ ମୁଣ୍ଡା ଗୁଡାକ। ଓ ଭାଇ ସାହେବ, ଫିଲିଙ୍ଗସ୍ ପୁରା ଗାର୍ଡେନ ଗାର୍ଡେନ। ଭାଇ ସାହେବ, ଏକୁ କହିବ ଅସଲି ସୌନ୍ଦର୍ଯ୍ୟ। ତ ଦେଖିପାରୁଥିବେ ପାହାଡ଼ ଆଉ ବରଫ। ତ ଗଛ ବି ଦେଖିବାକୁ ଏଠି ବହୁତ କମ୍ ମିଳିବ, କାରଣ ବରଫ ହେଉଛି, ସେଥିପାଇଁ ଗଛ ଦେଖିବାକୁ ବହୁତ କମ୍ ମିଳିବ। ତ ଏଠି ଦେଖିବ ତ ସ୍ଲିପ୍, ମାନେ ମୁଁ ଦୁଇଥର ପଡ଼ି ସାରିଲିଣି ସ୍ଲିପ୍ ଖାଇକି। ତ ଅଲଗା ପ୍ରକାର ଏଠି ସ୍କେଟିଂ ମସ୍ତ ହେବ। ତ ଚାଲ ଆଉ ଗୋଟେ ଜାଗା ଯାଇକି ଦେଖିବା। ତ ଭାଇମାନେ, ଯେମିତିକି ତଳେ ଦେଖିପାରୁଥିବେ ସବୁ ଲୋକମାନେ ଆକ୍ଟିଭିଟି କରୁଛନ୍ତି, ବଟ୍ ଆକ୍ଟିଭିଟିର ପ୍ରାଇସ୍ ଅଲଗା ପ୍ରକାର, ନେକ୍ସଟ ଲେବୁଲ୍ର। 1000 ତଳକୁ କିଛି ପ୍ରାଇସ୍ ନାହିଁ। ତ ଯଦି ବି ଆସୁଛନ୍ତି, ଏମିତିକା କିଛି ୟୁନିଫର୍ମ ନେବେନି ଆଉ ଆକ୍ଟିଭିଟି କିଛି କରିବେନି, ନିଜେ ନିଜେ ହିଁ ଏନ୍ଜୟ କରିପାରିବେ। ତ ଦେଖିପାରୁଥିବେ ଏଠିକାର ଭ୍ୟୁ ପଏଣ୍ଟ ପୁରା ମସ୍ତ ଲାଗୁଛି। ଖାଲି ମୁଁ ଖାଲି ଆଣିଥିଲେ ଗ୍ୟାସ୍ ଆଉ ଏକ ସବୁ ଚୁଲା ଫୁଲା ଆଣିଥିଲେ, ଏଇଠି ରାନ୍ଧିକି ମାସ ଖଣ୍ଡେ ରହିକି ଖାଇଥାନ୍ତି। ତ ବଢ଼ିଆ, ପୁରା ମଜା ଆସିଯାଉଛି ଏଗୁଡ଼ା। ଓ ଭାଇମାନେ, ଦେଖିପାରୁଥିବେ ବରଫ କେମିତି ଝରୁ ଝରୁ, ପାଣି ଝରୁ ଝରୁ ପୁରା ବରଫ ହେଇଯାଇଛି। ତ ଏଇଠି ପୁରା ମସ୍ତ ଦେଖିପାରୁଥିବେ। ଓ ଭାଇ ସାହେବ, ଦେଖିପାରୁଥିବେ ଖସରା ମାନେ ସ୍ଲିପ୍ ଅଲଗା ପ୍ରକାର ଖସରୁଛି। ଓ ଭାଇ ସାହେବ, ଏଠି ଖାଲି ଗୁଡ଼ ପକେଇ ଖସରିଯିବ କିନ୍ତୁ। ତ ଦେଖିପାରୁଥିବେ ଏଇଟା ଭିତରେ ପାଣି ଝରୁଛି, ବଟ୍ ଏଠି ହାତ ମାରିବ କିନ୍ତୁ ହାତରେ ଦେଖିପାରୁଥିବେ ଟିକେ କି ପାଣି ନାହିଁ, ମାନେ ଅଦ୍ଭୁତ ଟାଇପ୍ର ହେଇଯାଉଛି। ଦେଖିପାରୁଥିବେ। ଓ।
ଇଏ ତ ସୁ ତଳକୁ ପାଣି ଗଲା।
क्या बर्फ खा के क्या?
ମତେ ଖଣ୍ଡେ ଦେବେ।
ଏଇଟା ନେଇ ଖାଉନୁ, ଦେଖିକି ଖସରିବୁ। ତା ଥଣ୍ଡା ନ ହଉଥିଲେ ହେଇଯିବ। ଆମ ଆକ୍ଟିଭିଟି କିଛି ଏମିତିକା, ସେ ପଇସା ଦେଇକି ଆକ୍ଟିଭିଟି କରୁଛନ୍ତି, ଆମେ ବିନା ପଇସାର ଆକ୍ଟିଭିଟି। ଏଇଟା ସେ ଯେମିତି ହେଲା ଭାଙ୍ଗିବା, ସେମିତି ଭାଙ୍ଗନା, ହାତରେ କୁଟି କୁଟିଆ ଭାଙ୍ଗ, କୁଟି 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 ଦେ, ହଁ ବାସ୍।
ଆମ ଆକ୍ଟିଭିଟି ଏତିକି।
ଆମର ଏମିତିକା ସବୁ ଆକ୍ଟିଭିଟି। ନା, ସେଟା ନୁହେଁ, ସେଟା ନୁହେଁ, ଏଇ ସେଗୁଡ଼ା। ଇଏ ଭାଇ ସାହେବ, ଏଟା ପଥର ହଣା ହଉଛି, ବରଫ ନୁହେଁ। ପାରିବୁ ପାରିବୁ।
ଭିଡ଼ିଓ।
ଓକେ। ତ ଭାଇମାନେ, ସବୁଠାରୁ ଡେଞ୍ଜରିୟସ୍ ରାସ୍ତା କହି ଦେଖ, ଡେଞ୍ଜରିୟସ୍ ରାସ୍ତା କହି ଦେଖ, ଡେଞ୍ଜରିୟସ୍ ରାସ୍ତା କହି ଦେଖ। ଦେଖିପାରୁଥିବ ଖସରିକି ପଇଲୁ, ମାନେ ଅଲଗା ପ୍ରକାର ଏଠି ଡେଞ୍ଜରିୟସ୍ ରାସ୍ତା। ତ ଆପଣଙ୍କୁ ଭିଉ ଗୁଡ଼ାକ କେମିତି ଲାଗୁଛି ଥରେ କମେଣ୍ଟରେ ଜଣେଇବେ। ଆମେ ତ ପୁରା ମଜାମସ୍ତି ଏଠି କରୁଛୁ। ତ ଥରେ ମୁଁ ଖସରିକି ପଡ଼ି ସାରିଲିଣି, ତ ଜଣା ନାହିଁ ଆହୁରି କେତେ ଥର ପଡ଼ିବା। ତଳେ ଦେଖିପାରୁଥିବ ପାଣି ଯାଉଛି, ପାଣି ଗୁଡ଼ାକ ବି ବରଫ ହେଇଯାଇଛି। ଆଉ ହଉ, ଆଉ ଜଣେ ଏଠି ଫଟୋ ଉଠିବାରେ ବ୍ୟସ୍ତ। ବର୍ତ୍ତମାନ ଦେଖିପାରୁଥିବେ ବରଫ ଧୀରେ ଧୀରେ ତରଳିଲାଣି। ତ ବହୁତ ମଜା ଲାଗୁଥିବ ଭିଡ଼ିଓ ଦେଖିବା ପାଇଁ। ତ ଆଶା କରୁଛି ଆପଣମାନେ ଭିଡ଼ିଓରେ ଏନ୍ଜୟ କରୁଥିବେ। ତ ଖରା ଅପୋଜିଟ୍ ସାଇଡ଼୍ରେ ମୁଁ ଛିଡ଼ା ହେଇଛି ବୋଲି ଟିକେ ବ୍ଲାକ୍ ବ୍ଲାକ୍ ଆସୁଥିବ, ବଟ୍ ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଓ ଭାଇ ସାହେବ, ମୋର ଫୁଲ୍ ସଜେଷ୍ଟ I ସାଲା। ତ ମୋର ଫୁଲ୍ ସଜେଷ୍ଟ କି ଆପଣମାନେ ନିଶ୍ଚିତ ଆସନ୍ତୁ। ଆସିବେ ତ ଆସିବେ, ଠିକ୍ କଥା, କିନ୍ତୁ ଗଡ଼ି ଗାଡ଼ିକି ପଡ଼ିବେ, ନିଶ୍ଚିତ ଗଡ଼ିକି ପଡ଼ିବେ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଆମର କୋକସରାରେ ଏମିତିକା ବରଫ ଦେଖିବାକୁ ମିଳିବ ଏଇ ଇୟର୍ରେ। ତ 2024ରେ କୋକସରାରେ ଟିକେ ଅଧିକା ବରଫ ଅଛି, ଆଉ ଅଲଗା ଯେଉଁଠି ଯିବେ ଟିକେ ବରଫ କମ୍ ଦେଖିବାକୁ ମିଳିବ। ତ ଭାଇମାନେ, ଫୁଲ୍ ଏନ୍ଜୟ କରନ୍ତୁ, ସେଫ୍ ରାଇଡ଼୍, ସେଫ୍ ଜର୍ଣ୍ଣି। ଏଇ ଜାଗା ଟିକେ ଦେଖିକି ଚଢ଼ିତେ ପଡ଼ିବ, କାରଣ ଏଗୁଡ଼ାକ ଦେଖିପାରୁଥିବେ ଯେଉଁ କଳା କଳା ଗୁଡ଼ାକ ବ୍ଲାକ୍ ଆଇସ୍, ଏଗୁଡ଼ାକ ଗୁଡ଼ରେ ଯେତେବେଳେ ଖସରିବ ସେତିକିବେଳେ ଥଳ କୂଳ ପାଇବେନି, ସିଧା ପାଣିରେ ବୁଡ଼ିବେ। ତ ସେଇ ଖରା ଜାଗାକୁ ଆମେ ଟିକେ ଯିବା, ସେଇଠି ଟିକେ ବସିବା। ଆମେ ଯେତେ ଭିତରକୁ ଆସୁଛୁ ସେତେ ଥଣ୍ଡା ବଢ଼ି ବଢ଼ି ଚାଲିଛି, ଆଉ ଏତେ ସେତେ ବି ଫିସଲନ ଆମର ବଢ଼ୁଛି, ଏଠି ଖସରିବାକୁ ବି ସେତେ ବଢ଼ୁଛି। ତ ଏଇଠି ଦେଖିପାରୁଥିବେ କେମିତି ବରଫ, ଏକୁ କହିବେ ମନାଲି ବରଫ, ଅଲଗା ପ୍ରକାର ସ୍ନୋଫଲ୍ ହେଇଛି ୟାର। ଓ ଭାଇ ସାହେବ, ଦେଖିପାରୁଥିବେ ଖଣ୍ଡ ଖଣ୍ଡ ପୁରା ବରଫ ଉପରରୁ ତଳ ଯାଏ। ଏଠି ଆଉ କିଛି ସମୟ ସ୍ପେଣ୍ଡ କରିବା, ସ୍ପେଣ୍ଡ କରିକି ଆମେ ସିଧା ପଳେଇବା ଆମର ରୁମ୍କୁ ଯିବା। ରୁମ୍କୁ ଯାଇକି ସକାଳେ ଆମକୁ ଦିଲ୍ଲୀକୁ ବାହାରିବାର ଅଛି, ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲ। ତ ଏପଟେ ଦେଖିପାରୁଥିବେ କେମିତି ଆମ ସିଧା ଗୁଡ଼ ଗଳି ଯାଉଛି, ସିଧା ଦେଖିପାରୁଥିବେ ଗୁଡ଼ ଗଳି ଯାଉଛି, ମାନେ ବରଫ ଏଠି ପ୍ରବଳ ଅଛି। ଓ ଭାଇ, ଏଇ ଦେଖିପାରୁଥିବେ, ଓ ତେରି, ଓ ଭାଇ ବେଇ ଅନା ତ ଗୁଡ଼ ସିନା ଗଳି ଯାଉଛି, ସାଇଟିକି ଦେଖ ଖାଲ ଅଛି, ଖସିରିବ ତ। ପୁରା ମସ୍ତ ଜାଗା ଅଛି ପୁରା। ଓ ଭାଇ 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 ଭାଇ, ଏଇ ଟିକେ ଗୁଡ଼ ଖସିରିବ, ଓ ସିଧା ନଈ ଆର ପାରେ। ଓ ଭାଇ, ଓ ଆମେ ଯେତିକିବେଳେ ଆସିଥିଲୁ ଗାଡ଼ି ସେତିକି ପର୍ଯ୍ୟନ୍ତ ଥିଲା, ତ ଏବେ ଧୀରେ ପର୍ଯ୍ୟଟକମାନେ ଆଗକୁ ବଢ଼ିଲେଣି। ତ ଫାଇନାଲି ଆମର ମନାଲି ଟ୍ରିପ୍ କମ୍ପ୍ଲିଟ୍ ହେଇଗଲା। ତ ହ୍ୟାସଟ୍ୟାଗ୍ରେ ଜଲ୍ଦି ଜଲ୍ଦି ସ୍ପାମ୍ କରନ୍ତୁ ପୁରା ହ୍ୟାସଟ୍ୟାଗ୍ ଓଡ଼ିଶା, କାରଣ ଓଡ଼ିଶା ଛୁଆ ଆସିକି ମନାଲିରେ ଭିଡ଼ିଓ ମାରିକି ଯାଉଛି। ତ ଲୋକ ଆଗ ଦେଖିକି ପଚାରୁଛନ୍ତି, ଭାଇ ଆପଣ କି ଭାଷା କହୁଛନ୍ତି, ହିନ୍ଦୀ ବି କହୁନାହାନ୍ତି। ତ ମୁଁ ତାଙ୍କୁ କହିଲି କି ଓଡ଼ିଶାରୁ ଆସୁଛୁ। କହିଲା ଓଡ଼ିଶାରୁ ଟ୍ରେନ୍ରେ କି କାର୍ରେ ଆସିଛ? ମୁଁ କହିଲି ବାଇକ୍ରେ। ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ ସେ ଟାଇମ୍ରେ କ୍ୟାମେରା ଅନ୍ ଥିଲାନି, ତ ସେଥିପାଇଁ ମୁଁ ଆପଣଙ୍କୁ ସେ କ୍ଲିପ୍ ବି ଦେଖେଇ ପାରୁନି। ତ ଆଶା କରୁଛି ଆଗକୁ ଯଦି ସେମିତି ଯଦି କିଛି ସିନ୍ ଯଦି ଦେଖିବା ପାଇଁ ମିଳିଲା, ମୁଁ ଆପଣଙ୍କୁ ନିଶ୍ଚିତ ଭିଡ଼ିଓରେ ପକେଇଦେବି। ଖସରିକି ପଡ଼ିବୁ ଦେଖିକି। ତ ଦେଖିପାରୁଥିବେ ଏଇଠି ଉପରକୁ ଯାଇକି ଆଗକୁ ଆମେ ଫଟୋ ଉଠେଇବା। ତ ଚାଲ ଉପରକୁ ଚଢ଼, ଦେଖିବା କେମିତି ଚଢ଼ୁଛୁ। ଦେଖା ତ ଦେଖ ଖିଆ ଦେଖା ତ ବେଙ୍ଗ ଖିଆ ପାଟି। ଏ ଚଢ଼ିଗଲା ଭିଆଇପି ରଙ୍ଗ। ତ ଚାଲ ଫଟୋ ସୁଟ୍ କରିଦେବା ଟିକେ। ଓ ଭାଇ ଏ ଏମିତିକା ଆଡ଼ଭେଞ୍ଚର ବହୁତ ବଢ଼ିଆ ଲାଗିବ ଭାଇ। ବରଫକୁ ଉଠି ଉଠି ଯଦି ଖସରିବେ, ସିଧା ଯାଇକି ପଥର ଗୁଉତିକିନା ପଡ଼ିବେ। ଦେଖିପାରୁଥିବେ ବରଫ ଏପଟେ କୋଉ ଭଳିଆ, ମାନେ ସୁଲର କଣ ଲାଗୁଛି। ଓ ଭାଇ ସାହେବ, ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଜୟ ଜଗନ୍ନାଥ। ତ ଭାଇମାନେ ବିଦାୟ ନେଉଛୁ ମନାଲିକି। କିଛି ଜାଗା ଯଦି ଆମକୁ ବୁଲିବାକୁ ଦେଖିବାକୁ ମିଳିଲା ତ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ। ତ ଭାଇମାନେ ଦେଖିପାରୁଥିବେ କେତେ ବଡ଼ ଗୋଟେ ବରଫ ମୁଣ୍ଡା ପାଇଛି। ଆଚ୍ଛା, ହାତ ପୁରା ରଖି ହେଉନି, ହାତରେ ପୁରା କାଲୁଆ ପକେଇ ଦେଉଛି ହାତ। ଓ ଭାଇ, ୟାକୁ ଆମେ ଫିଙ୍ଗିଦେବା ଏବେ। ଦେଖା। ଆମେ ଯେଉଁଠି ଏନ୍ଜୟ କଲୁ ସେ ଗାଁଟି ନାଁ ହେଉଛି କୋକସର।
ତ ବହୁତ ମଜା ଲାଗିଲା। ତ ଏଇଠୁ ଆହୁରି ଆଗକୁ ଯିବା। ତ ଚାଲ, ଆଉ ଡେରି କରିବାନି। ଭାଇ ସାହେବ, ଦେଖିପାରୁଥିବ କେମିତି ଗଡ଼ା ଗଡ଼ି ହେଉଛନ୍ତି। ତ ଆମେ ଏଇଠୁ ଏବେ ବାହାରିବା। ଭାଇମାନେ, ଏନ୍ଜୟ ହେଉଛି କି ହେଉନି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ପୁରା ମଜା ଆସୁଛି ଆମକୁ। ତ ଚାଲ, ଆଗକୁ ଟିକେ ଯିବା, ବରଫରେ ଟିକେ ଜିଙ୍ଗାଲାଲା କରିକି ଆସିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ହିମାଚଳ ପ୍ରଦେଶ ପାହାଡ଼। ଭାଇ ସାହେବ, କେତେ ଅସମ ଦେଖାଯାଉଛି। ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଏମିତିକା ଜାଗା ବୁଲିବାକୁ ଆସନ୍ତୁ। ବହୁତ କଷ୍ଟ ହେଉଛି ଏମିତି ଚଲିଲା ବେଳକୁ, ଆଡ଼ଭେଞ୍ଚର କଲା ବେଳକୁ।